ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ନିଜ ଜୀବନରେ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ରହୁଥିବେ। ତ ଫ୍ରେଣ୍ଡ, ଆଜି ନା ଏଇଟା ଅଗଷ୍ଟ 14 ତାରିଖ ଆଉ ମୁଁ ଆସିଗଲି କାମ ସାରିକି ଟିକେ ମୋର କାମ କରିବା ପାଇଁ, ପର୍ସନାଲ୍ କାମ। ଆକ୍ଚୁଆଲି ଗୋଟେ ଆପଣ ଥମ୍ବନେଲ୍ ତ ଜାଣିସାରିବେଣି କି ମୁଁ ଗୋଟେ ପ୍ରଡ଼କ୍ଟ ବିଷୟରେ କହିବି ଆଉ ରିଭ୍ୟୁ, ମାନେ ରିଭ୍ୟୁ ପାଇଁ ତ ପଇସା ମିଳେ, ମୋତେ ଏଥିପାଇଁ କିଛି ପଇସା ମିଳିବନି, ବଟ୍ ଆପଣମାନଙ୍କର ହେଲ୍ପ ପାଇଁ କହିବି, ଯେଉଁଟାକି ପ୍ରାକ୍ଟିକାଲି ମୁଁ ୟୁଜ୍ କରେ। ସେଟା ହେଉଛି ନିଭିଆ ସାୱାର ଜେଲ୍। ଏଇଟା ହେଉଛି ଗୋଟେ ବ୍ଲୁବେରୀର। ଆପଣ ଫ୍ରେଣ୍ଡସ୍ ଭାବୁଥିବେ କି ମୁଁ ଏମ୍ଟି ବୋତଲ କାହିଁକି ଦେଖୁଛି, କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଦୁଇଟା ଅଛି ଆଉ ଦୁଇଟାଙ୍କ 250 ml। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ତ ଏଇଟା ମୁଁ ପୁରା ସାରିଦେଇଛି ଆଉ ଏଇଟା ଆଉ 2 ଦିନ ଯିବ। ଆକ୍ଚୁଆଲି ମୁଁ ନା ଏମିତି ଏମ୍ଟି ବୋତଲ ଟିକେ ମୋ ବାଥରୁମ୍ରେ ରଖେ, କଲରଫୁଲ୍ ବାଲା, କାରଣ କଲରଫୁଲ୍ଟା ଟିକେ ଭଲ ଲାଗେ ଆଉ ବହୁତ ଦିନ ବି ରଖେ। ଯେକୌଣସି ସାମ୍ପୁ ହଉ, ସାବୁନ ଖୋଳ ହଉ କିମ୍ବା ଏମିତି ସବୁ ଖୋଳ ହଉ ନା ଫ୍ରେଣ୍ଡସ୍, ସରିଗଲେ ମୁଁ ଆକୁ ରଖିଥାଏ ଟିକେ ବାଥରୁମ୍ଟା କଲର୍ କଲର୍ ଦେଖାଯିବ ବୋଲି। ଆପଣମାନେ ବି ଏମିତି କରିବେ, ଗୋଟେ ଆଇଡ଼ିଆ ଆପଣଙ୍କୁ ମିଳିଗଲା କି ମାନେ ଏମିତି କଲରଫୁଲ୍ ଜିନିଷ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ବାଥରୁମ୍ରେ ବଢ଼ିଆ ଲାଗିବ। ଏଇଟା ପୁରା ଏମ୍ଟି ହେଇଯାଇଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ମୁଁ କହୁଛି ଆର ଇଏ ଉପକାରିତା ବିଷୟରେ। ଆକ୍ଚୁଆଲି ଏଇଟା ଏତେ ବେନିଫିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟା ସାରି ସାରିଲିଣି ଆଉ ଆଜି ହଜବେଣ୍ଡ ଯାଇଥିଲେ, ଏଇଟା ଆଣିଛନ୍ତି। ଏଇଟା ଛୋଟୁଟା, କାରଣ ଦୋକାନରେ ବଡ଼ ନଥିଲା, 250 ନଥିଲା। ଏଇଟା 125 ml ବୋଧେ, 125 ml। ତ ଫ୍ରେଣ୍ଡସ୍, ଏଇଟା ନା 199 ଟଙ୍କା ଲେଖୁଛି, ବଟ୍ ନେଉଛି ସେଇ 180 ପାଖାପାଖି ନେଉଛି ବୋଧେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏଇ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ ଏଇଥିପାଇଁ କହୁଛି, କାରଣ ଆର ୟୁଜ୍ ବହୁତ ଭଲ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ନିଜେ ଜାଣିପାରୁଥିବେ କି ମୁଁ ସାରି ସାରିଲିଣି ଅଲରେଡ଼ି ଦୁଇଟାଙ୍କ। ଆଉ ଆକୁ ଲଗାଇଲା ପରେ ସ୍କିନ୍ ପୁରା ମାନେ ଗୋଟେ ମଇଶ୍ଚରାଇଜ୍ ମଇଶ୍ଚରାଇଜ୍ ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ। ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆମ ମିଡ଼ିଲ୍ କ୍ଲାସ୍ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ କ'ଣ, ଆମେ ଯେତେବେଳେ ଗୋଟେ ଯାଆନ୍ତି କିଛି କିଣିବା ପାଇଁ ତ ଆମକୁ ଲାଗେ କି ପଇସା ଦେଇକି ନେଉଛନ୍ତି, ବାସ୍ କାମରେ ଆସିଥିବ। ହଁ ଫ୍ରେଣ୍ଡସ୍, ଏଇଟା ନା 250 mlଟା ଯଦି ଆମେ ସିଙ୍ଗିଲ୍ ୟୁଜ୍ କରିବା, ଆରାମସରେ ମାସେଠୁ ଉପରେ ଚାଲିଯିବ। ମୋର ତ ମାସେଠୁ ବୋଧେ ଦେଢ଼ ମାସ ପାଖାପାଖି ଯାଏ, କାରଣ ମୁଁ ତ ଡେଲି ଲଗାଏନି। ହଁ, ଆଉ ଗୋଟେ କଥା ହେଲା, ଆକୁ ବେଶୀ ମାନେ ଆକୁ ଲଗେଇବାରେ ବି ୟୁଜ୍ଟା ମୁଁ କହିଦେଉଛି ଆପଣ କେମିତି ୟୁଜ୍ କରିବେ। ଆକୁ ନା ଯେମିତି ଆମେ ସାମ୍ପୁ ୟୁଜ୍ କରନ୍ତି, ପାଣିରେ ଆଡ଼୍ କରିକି ଲଗେଇବେ, କାହିଁକିନା ଡାଇରେକ୍ଟ ଯଦି ଆମେ ବଡ଼ିରେ ୟୁଜ୍ କରିବା ନା, ଅଯଥା ଅଧିକ ଫେଣ ହେବ, ଖାଲି ଅଯଥା ନଷ୍ଟ ହେବ ପ୍ରଡ଼କ୍ଟ। କମ୍ ଖର୍ଚ୍ଚ ହେବା ପାଇଁ ଆପଣ ଗୋଟେ ପାଣିରେ ପକାଇଦେବେ, ତାକୁ ଟିକେ ଫେଣ କରିକି ଦେହରେ ଫୋମ୍ କରିକି ଲଗେଇବେ, ବାସ୍ ବହୁତ ଭଲ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ନିହାତି ଭାବରେ ଯେଉଁମାନେ ଭାବୁଥିବେ କି କେଉଁ ସାୱାର ଜେଲ୍ ଭଲ, ତ ନିହାତି ଭାବରେ ନିଭିଆ ସାୱାର ଜେଲ୍ ଆଣିକି ଲଗାନ୍ତୁ, ବହୁତ ବଢ଼ିଆ ରହିବ। ଆଉ ଆପଣମାନେ ନିଜେ ବୁଝିପାରୁଥିବେ କି ମୁଁ ମାନେ କେତେ ଖୁସି ଏ ପ୍ରଡ଼କ୍ଟ ଉପରେ। ତ ମୋର ଦୁଇଟା ଅଲରେଡ଼ି ସରିଗଲାଣି ଆଉ ଏଇଟା ଆଜି ଆସିଛି ଛୋଟୁ ବାବା, ମଦର, ଫାଦର ଆଣ୍ଡ ସନ୍। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ବେଶୀ ବଡ଼ ଭିଡ଼ିଓ କରିବାନି, କାରଣ ବେଶୀ ବଡ଼ ଭିଡ଼ିଓ ଲୋକମାନେ ସ୍କିପ୍ କରୁଛନ୍ତି। ବଟ୍ ଫ୍ରେଣ୍ଡସ୍, ବିଲକୁଲ ବି ଭିଡ଼ିଓ ସ୍କିପ୍ କରିବେନି, ଆପଣମାନେ ନିହାତି ହେଲ୍ପଫୁଲ୍ ରହିବ। ଆଉ ଯଦି ମାନେ ମୁଁ ଫିଆମାର ଆଣିକି ସାୱାର ଜେଲ୍ ୟୁଜ୍ କରିଥିଲି, ମୋତେ ଏତେଟା ବେନିଫିଟ୍ ଲାଗିଲାନି। ମୁଁ ସେଟା ଥିଲା ୱାନ୍ ବାଇ, ମାନେ ଗୋଟେ ନେଲେ ଗୋଟେ ଫ୍ରି ଥିଲା, ମାନେ ଏକା ରେଟ୍ ସେମିତି ଆଉ ଦୁଇଟା ଥିଲା, ବଟ୍ ମୋତେ ଏତେ ଭଲ ଲାଗିନଥିଲା। ବଟ୍ ନିଭିଆ ସାୱାର ଜେଲ୍ ମୋତେ ବହୁତ ଭଲ ଲାଗୁଛି। ଆର ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ଅଛି, ମାନେ ଗାଧୋଇ ସାରିଲା ପରେ ବଡ଼ିଟା ଆମକୁ ମାନେ ରାସେସ୍ ଲାଗିବନି, ପୁରା କ୍ଲିନ୍ କ୍ଲିନ୍, ମାନେ ପୁରା ସଫା ଫ୍ରେଶ୍ ଆଉ ଗୋଟେ ମଇଶ୍ଚରାଇଜିଂ ଫିଲ୍ ହେବ, ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆପଣ ନିହାତି ଆଣିକି ୟୁଜ୍ କରିବେ। ରଖୁଛି ଫ୍ରେଣ୍ଡସ୍, ଗୁଡ୍, ମାନେ ରଖୁଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।